ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ଡଅଁରା ଗ୍ରାମ ପଞ୍ଚାୟତର ଡଅଁରା ଗ୍ରାମରେ। ଏଠି ଅଛନ୍ତି ଜଣେ ସମାଜସେବୀ ହିସାବରେ ଅନୁଗୁଳ ଜିଲ୍ଲାର ଘରେ ଘରେ ପରିଚିତ ଶ୍ରୀଯୁକ୍ତ ବିକଳ ଚରଣ ନାୟକ ଏବଂ ତାଙ୍କୁ ସହଯୋଗ କରୁଛନ୍ତି ରଞ୍ଜିତ ସାର୍। ତ ସେମାନେ ନିଜ କାର୍ଯ୍ୟବ୍ୟସ୍ତ ଜୀବନ ଭିତରେ ନିଜର ପାରିବାରିକ ଜଞ୍ଜାଳକୁ ମେଣ୍ଟାଇବା ପରେ କିଛି ସମୟ ବାହାର କରି ଏଠି ଛୋଟ ଛୋଟ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ଦିଅନ୍ତି। ତ ସେ କିଭଳି ଭାବରେ ଏତେ କର୍ମମୟ ଜୀବନ ଭିତରେ ସମୟ ବାହାର କରିକି ପିଲାମାନଙ୍କୁ ଶିକ୍ଷାଦାନ ଦେବା ସହିତ ସମାଜରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ନିଜକୁ ସାମିଲ ରଖିଛନ୍ତି, ଯେଉଁଥିପାଇଁ ଆଜି ସେ ଓଡ଼ିଶାର ତଥା ଆମ ଅନୁଗୁଳ ଜିଲ୍ଲାର ଘରେ ଘରେ ପରିଚିତ। ତ ଆଜି ସେଇଭଳି ଜଣେ ବ୍ୟକ୍ତିଙ୍କୁ ଆମେ ପାଖରେ ପହଞ୍ଚିଛେ। ସେଇ ହେଉଛନ୍ତି ଯିଏକି ଆମର ଅତି ପ୍ରିୟ ବିକଳ ସାର୍। ତେଣୁ ଚାଲନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ ବାର୍ତ୍ତାଳାପ କରିବା ଯେ ସେ କିଭଳି ଭାବରେ ଏତେ ସମୟ ଦେଇ ନିଜକୁ ନିଜର କର୍ମମୟ ଜୀବନକୁ ଆଗକୁ ନେଇପାରିବେ। ପରିଚୟ?
ମୋ ନାଁ ହେଉଛି ବିକଳ ଚରଣ ନାୟକ। ଆମ ପଞ୍ଚାୟତ ହେଉଛି ଡଅଁରା, ସବ୍ ଡିଭିଜନ ତାଳଚେର, ଜିଲ୍ଲା ଅନୁଗୁଳ।
ଯେ ଆପଣ ଜଣେ ସମାଜସେବୀ ହିସାବରେ ଅତି ପରିଚିତ ଏବଂ ସମସ୍ତଙ୍କର ଆଦରଣୀୟ। ଏଠି ଆମେ ଶୁଣିବାକୁ ପାଇଲୁ ଆପଣ ଏକ ଶିକ୍ଷାଦାନ କେନ୍ଦ୍ର ଖୋଲିଛନ୍ତି, ଯାହା ନାଁ ରଖିଛନ୍ତି ଆମ୍ବେଦକର ପାଠଶାଳା। ଏଠି ମାଗଣାରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି ବୋଲି ଆମେ ଯାହା ଜାଣିବାକୁ ପାଇଲୁ। ତ ଆପଣ ଜଣେ କର୍ମଜୀବୀ ହିସାବରେ ଏତେ ସମୟ ଭିତରେ କିଭଳି ଭାବରେ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରନ୍ତି ଆଉ ଏଥିପାଇଁ ଆପଣଙ୍କର ପ୍ରେରଣାଦାୟୀ କିଏ, ସେ ବିଷୟରେ ଟିକେ ଆପଣ କହିବେ ଆପଣଙ୍କ।
ମୁଁ ଆକୁରେଟ ହେଉଛି ବାବା ସାହେବଙ୍କର ଜଣେ ଅନୁଗାମୀ। ବାବା ସାହେବ ପ୍ରଥମ ତାଙ୍କର ମିଶନ ଥିଲା ଶିକ୍ଷିତ ହୁଅ, ଏଜୁକେସନ କଥା କହିଥିଲେ ବାବା ସାହେବ। ତ ତାକୁ ଆଧାର କରି ମୁଁ 2020 ମସିହାରେ ଆମ ଡଅଁରା ଗ୍ରାମରେ ଏକ ପାଠାଗାର ଖୋଲିଲି, ଏ ଯେଉଁ ପାଠାଗାର ଖୋଲିଲି, ଯାହାକି ପିଲାମାନେ ନେଇ ବହି ମାଗଣାରେ ନେଇ ପଢ଼ି ତାକୁ ରିଟର୍ଣ୍ଣ କରିବେ। ବିଭିନ୍ନ ପ୍ରକାର ବହି ମୋ ପାଖରେ ଅଛି। ତାକୁ ଆଧାର କରି ମୁଁ ଦେଖିଲି ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ କୌଣସି ପ୍ରକାର ତାଙ୍କୁ ଗୋଟେ କୋଶ୍ଚିନ୍ କଲେ ସେ ଆନ୍ସର ଦେଇପାରୁନାହାନ୍ତି। ତା ସହିତ ଚତୁର୍ଥ ପଞ୍ଚମ ପିଲା ମଧ୍ୟ ଓଡ଼ିଆରେ କ ଖ ବି ଜାଣିନାହାନ୍ତି। ସେଥିପାଇଁ ମୁଁ ନିଜେ ଚିନ୍ତା କଲି ଯେ ଯଦି ଆମେ ଏଇ ପିଲାମାନଙ୍କୁ ମାଗଣାରେ ଗୋଟେ ଶିକ୍ଷାଦାନ କରନ୍ତେ, ତାହେଲେ ଭଲ ହୁଅନ୍ତା। ସେଥିପାଇଁ ଏଇ ଯେଉଁ ଆମ୍ବେଦକର ଫାଉଣ୍ଡେସନ ଭିତରେ ମୁଁ ପିଲାମାନଙ୍କର ପ୍ରତିଶ୍ରୁତି ନେଇ ଏଠି ଆମ ଅଞ୍ଚଳର 35ଟି ପିଲାଙ୍କୁ ନେଇକିନା ପ୍ରଥମେ ଏ ପାଠାଗାର, ଏ ପାଠଶାଳା ଷ୍ଟାର୍ଟ କଲୁ, ଯାହାକି ପିଲାମାନେ ଆଜି କିଛି ଉନ୍ନତ କରିପାରିଛନ୍ତି।
ତ ଏଥିପାଇଁ ଆପଣଙ୍କୁ କୌଣସି କ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳେ କି?
ନା, କୌଣସି କ୍ଷେତ୍ରରୁ ମୋତେ ସାହାଯ୍ୟ ସହଯୋଗ ମିଳିନାହିଁ, କିନ୍ତୁ ବିଭିନ୍ନ ଅନୁଷ୍ଠାନ ମୋତେ ସମ୍ମାନିତ କରିଛନ୍ତି ଏବଂ
ଆପଣଙ୍କର ଯେଉଁ ଏଭଳି ମହତ୍ କାର୍ଯ୍ୟ, ଯେ ଯେଉଁ ଶିକ୍ଷାଦାନ କ୍ଷେତ୍ରରେ ଛୋଟ ଛୋଟ ଯେଉଁ କୁନି ପିଲାମାନଙ୍କୁ ବା ଯେଉଁମାନେ କି ଦଳିତ, ଅବହେଳିତ, ଶୋଷିତ ବର୍ଗ ପାଇଁ ଯେଉଁ ଶିକ୍ଷାଦାନ କରିଚାଲିଛନ୍ତି, ତ ଏ କ୍ଷେତ୍ରରେ ଆପଣଙ୍କୁ କେହି ସହଯୋଗ କରନ୍ତି କି ଶିକ୍ଷାଦାନ ଦେବା କ୍ଷେତ୍ରରେ?
ମୁଁ ଧନ୍ୟବାଦ ଦେବି ଯେ ପିଲାମାନଙ୍କୁ ଯେତେବେଳେ ମୁଁ ଫାଷ୍ଟ ଷ୍ଟାର୍ଟ କଲି ପାଠ ପଢ଼ିବା ପାଇଁ ସହିତ ସେମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଯେଉଁ ଫେସବୁକ୍ରେ ମୁଁ ଛାଡ଼ିଥିଲି ଯେ କିଏ ଯଦି ମାଗଣାରେ ଆସି ପାଠ ପଢ଼ି ପାରିବ, ଆମେ ତାକୁ ସସମ୍ମାନ ଗ୍ରହଣ କରିବୁ। ତାହା ଦେଖିଲା ପରେ ଆମର ଜଣେ ସହଯୋଗୀ ରଣଜିତ ନାୟକ, ସେ ମଧ୍ୟ ଆସି ମୋତେ କହିଲେ ମୋ ଶିକ୍ଷାଦାନୀ। ମୁଁ ବହୁତ ଖୁସି ହେଲି, ଯାହା ହଉ ଯେ ମୋତେ ଏଇ 30 35ଟା ପିଲା ମୋତେ ଗାଈ ଚରିଲା ଭଳିଆ ଲାଗୁଥିଲା। ସେ ଆସିବା ଦ୍ୱାରା ସେ ଏତେ ମାନେ ମୋଠୁ ମୁଁ ଦେଖିଲି ମୋଠୁ ବେଶୀ ସମୟ ଦେଇପାରୁଛନ୍ତି ଏବଂ ମୁଁ ସନ୍ଧ୍ୟା ଟାଇମ୍ରେ ପିଲାମାନଙ୍କୁ ଟାଇମ୍ ଦେଉଥିଲି। ସେ ଆସିଲା ପରେ ପିଲାମାନଙ୍କୁ ସକାଳ ସମୟ ଏବଂ ସନ୍ଧ୍ୟା ସମୟ ଦୁଇଟା ଟାଇମ୍ ସେ ଦେଇ ପିଲାମାନଙ୍କର ଶିକ୍ଷା କ୍ଷେତ୍ରକୁ ଅଗ୍ରଗତି ଆଗରେ ନେଇଛନ୍ତି। ଆଉ ଗୋଟିଏ ପିଲା ମଧ୍ୟ ଆମ ଗାଁରୁ ଆସୁଥିଲା, ରାହୁଲ ନାୟକ, ତାର ଦେହ ଏବେ ଟିକେ ଖରାପ ଥିବାରୁ ସେ ମଧ୍ୟ ଆଉ ସହଯୋଗ କରିପାରୁନାହାନ୍ତି। ତ ମୁଁ ଧନ୍ୟବାଦ ଦେବି ରଣଜିତ ସାର୍କୁ, ସେ ପିଲାମାନଙ୍କୁ ମାନେ ଦୁଇ ଟାଇମ୍ ଶିକ୍ଷାଦାନ କରିପାରୁଛନ୍ତି। ତେଣୁ ମୋ ତରଫରୁ ତାଙ୍କୁ ଧନ୍ୟବାଦ।
ତ ଏବେ ଆପଣମାନେ ଶୁଣିବାକୁ ପାଇଲେ କି ବିକଳ ସାର୍ ତାଙ୍କର ପ୍ରତିକ୍ରିୟା ରଖିଥିଲେ କି ତାଙ୍କର ଏ ଯେଉଁ ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ସହଯୋଗୀ କି ରଞ୍ଜିତ ସାର୍ ଅଛନ୍ତି, ଯିଏ ତାଙ୍କୁ ଏ ଶିକ୍ଷା କ୍ଷେତ୍ରରେ ସହଯୋଗ କରିବା ପାଇଁ ନିଜକୁ ଆଗେଇ ଆସିଛନ୍ତି। ତ ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ବିକଳ ସାର୍ଙ୍କ ପାଖରେ ମଧ୍ୟ ଅଛନ୍ତି। ତ ଚାଲନ୍ତୁ, ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା ଯେ ସେ ଏ କ୍ଷେତ୍ରରେ ନିଜକୁ କିଭଳି ଭାବରେ ସମର୍ପିତ କରିକି ଏଇ ଯେଉଁ ଶିକ୍ଷାଦାନ ବା ଶିକ୍ଷା କେନ୍ଦ୍ର କିଭଳି ଭାବରେ ଆଗେଇ ନେଇଛନ୍ତି। ସାର୍, ଆପଣଙ୍କ ପରିଚୟ?
ରଞ୍ଜିତ ନାୟକ।
ତ ଆମେ ଶୁଣିବାକୁ ପାଇଲୁ କି ଏଠି ଯେଉଁ ବିକଳ ସାର୍ ଶିକ୍ଷା କେନ୍ଦ୍ର କରିଛନ୍ତି ଆମ୍ବେଦକର ପାଠଶାଳା, ଏଠି କୁନି କୁନି ପିଲାମାନଙ୍କୁ ପାଠ ପଢ଼େଇବାରେ ଆପଣ ସହଯୋଗ କରୁଛନ୍ତି। ତ ଏଠି କେତେ ବର୍ଷ ହେଲାଣି ଆପଣ ସହଯୋଗ କଲେଣି?
ମୁଁ ପାଖାପାଖି, ବିକଳ ସାର୍ ତ ଆଗରୁ ସେ ପାଠ ପଢ଼ୁଥିଲେ, ମୁଁ ପାଖାପାଖି ବର୍ଷେ ହେଲାଣି ଆସି ପିଲାଙ୍କୁ ପାଠ ପଢ଼ାଉଛି।
ତ ଏଠି ଯେଉଁ ଶିକ୍ଷା କ୍ଷେତ୍ରରେ କ'ଣ କେମିତି ସାହାଯ୍ୟ ସହଯୋଗ ଆପଣ କରୁଛନ୍ତି?
ମୁଁ ତ ଏମିତି ପ୍ରାଇଭେଟ୍ ଇଏ ସଂସ୍ଥାରେ କାମ କରୁଛି, କିନ୍ତୁ ଦରକାର ବେଳେ ପିଲାମାନେ, ମୁଁ ଚାହୁଁଛି କ'ଣ, ଆମ ପିଲା, ଆମେ ଜୀବନରେ ଯେମିତି ଦୁଃଖ କଷ୍ଟ ଭୋଗ କରିଛୁ, ଆମ ପିଲାମାନେ ସେମିତି ଦୁଃଖ କଷ୍ଟ ନ ଭୋଗନ୍ତୁ ଆଉ ସବୁବେଳେ ଟପରେ ରହିବା ପାଇଁ ଚେଷ୍ଟା କରନ୍ତୁ।
ଆଚ୍ଛା, ତମ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ନାୟକ।
ଆଚ୍ଛା, ଏଠି କ'ଣ ପାଇଁ ସବୁ ପିଲାମାନେ ଗଦା ହେଇଛ?
ଏଠି ପାଠ ପଢ଼ିବା ପାଇଁ ଆମେ ସବୁ ଆସିଛୁ।
ଏଠି କେତେ ବର୍ଷ ହେଲାଣି ପାଠ ପଢ଼ୁଛ?
ଦେଢ଼ ବର୍ଷ ପରେ ହେଇଯିବଣି।
କିଏ ପଢ଼ଉଛନ୍ତି ଏଠି ତମକୁ ପାଠ?
ଏଠି ବିକଳ ସାର୍ ଆଉ ରଣଜିତ ସାର୍ ଆମକୁ ପାଠ ପଢ଼ାଉଛନ୍ତି।
ଆଚ୍ଛା, ତମେ ଏଠି ଯେଉଁ ପାଠ ପଢ଼ିବା ଆସୁଛ, କିଛି ପଇସା ପତ୍ର ଦେବାକୁ ପଡ଼ୁଛି ତମକୁ?
ଆମେ କିଛି ପଇସା ପତ୍ର ଦେଉନୁ।
ଆଉ ମାଗଣାରେ କରୁଛନ୍ତି କି?
ମାଗଣାରେ ଶିକ୍ଷାଦାନ କରୁଛୁ।
ଆଉ ଯେଉଁ ପାଠପଢ଼ା ସମ୍ବନ୍ଧୀୟ କିଛି ଖାତା କଲମ ଦିଅନ୍ତି ପଢ଼ାପଢ଼ି ଅସୁବିଧା ହେଲେ?
ହଁ, ପଢ଼ାପଢ଼ି ଅସୁବିଧାରେ ଖାତା କଲମ, କେଉଁଦିନ ଟିଫିନ୍, ପିକନିକ୍, ବାହାରକୁ ବୁଲିଯିବାର ବ୍ୟବସ୍ଥା, ନାଚ ଗୀତ ସବୁଥିରେ ସାହାଯ୍ୟ କରନ୍ତି।
ତମ ନାଁ କ'ଣ?
ତୃପ୍ତିମୟୀ ନାୟକ।
ଏଠି କ'ଣ ପାଇଁ ଆସିଛ?
ପାଠ ପଢ଼େ।
କିଏ ଏଠି ପାଠ ପଢ଼ଉଛନ୍ତି?
ଆମ ଦୁଇ ଜଣ ସାର୍, ବିକଳ ସାର୍, ରଣଜିତ।